ହାଇ, ହ୍ୟାଲୋ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଗୋଟେ କଥା କହିବାକୁ ଚାହୁଁଛି। ସ୍ତ୍ରୀ ବଞ୍ଚିଥିଲା ଭିତରେ ସମ୍ମାନ କରିବନି, ଇଜ୍ଜତ କରିବନି, ଭଲ ପାଇବା ଦେବେନି, ଆଉ ମଲା ପରେ ଫଟୋ ରଖିକି "ହମ୍ ତୁମକୁ ଝୁରତି ହୁଁ, ତୁମ ଆମକୁ ଝୁରତି ହୁଁ", ସେସବୁ ଯେଉଁ ଷ୍ଟାଇଲ୍ କରିକି ଫଟୋ ରଖିକି କାନ୍ଦିବା, ସେସବୁ ଫରକ ନଥାଏ। ସ୍ତ୍ରୀ ଥିବ, ଇଜ୍ଜତ ଦେବ, ସାଥିରେ ଖାଇବ, ସାଥିରେ ବୁଲେଇବ, ସାଙ୍ଗ ଭଳି ଚଳିବ। ଆମ ସ୍ୱାମୀ ସ୍ତ୍ରୀ ଭଳିଆ ଢିସୁମ୍ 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 ଢିସୁମ୍, ଠାଇ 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 ଠାଇ, ଢୁମ୍ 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 ଢୁମ୍, ଏଇ ଏ କାମ କର, ସେ କହ ସେ କାମ କର, ଏଇ ମୁଁ କରିନା, ତମେ କରିଦିଅ, ପୁରା ମାଡ଼ ଗୋଡ଼ ଝଗଡ଼ା ପାଟିଗୋଳ, ବାସ୍ ନୃତ୍ୟ କରିବ, ପୁରା ସାଙ୍ଗ ଭଳିଆ ବଞ୍ଚିବ। ସାଙ୍ଗ ଭଳିଆ ବଞ୍ଚିବ। ତାହେଲେ ସ୍ତ୍ରୀ କହିବ, ଯାଉ ଏଭଳିଆ ସ୍ୱାମୀକି ପାଇଛି, ମୋ ଭାଗ୍ୟ ଉଜ୍ଜଳ ହେଇଛି। ଆଉ ସ୍ତ୍ରୀକି ମାରି କୁଟି କୁନ୍ଦି ସବୁ କରିବ, ସ୍ତ୍ରୀ ଲାଷ୍ଟକୁ ମରି ମାରିଯିବ କିମ୍ବା କିଛି ପ୍ରୋବ୍ଲେମ୍ ହେବ, ମରି ମାରିଗଲା ପରେ ଫଟୋ ଧରିକି କାନ୍ଦିଲେ, ଟାଟସ ଫାଟସ ରଖିଲେ କିଛି ମୂଲ୍ୟ ନଥିବ ରେ ଭାଇ। ମୁଁ କହୁଛି କିନ୍ତୁ ଖରାପ କେହି ଭାବୁଥିବେ, କିନ୍ତୁ ଏଇଟା ସତ ଘଟଣା। ସ୍ତ୍ରୀ ଅଛି ତ ଇଜ୍ଜତ କରନ୍ତୁ। ପଛବାଲି ଆସିଲେ ଛାଞ୍ଚୁଣି ମୁଣ୍ଡରେ କଷିବ, ବେଲଣା କାଠିରେ ଛିଞ୍ଚିବ। ମୋ ମାନସ ବଢ଼ିଆ।